କେନ୍ଦ୍ର ପ୍ରସ୍ତୁତ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ। ତୁରନ୍ତ ସିସିଟିଭି ଲଗାଇ କେନ୍ଦ୍ରଗୁଡ଼ିକୁ ପ୍ରସ୍ତୁତ ରଖନ୍ତୁ, ନଚେତ ପରୀକ୍ଷା କେନ୍ଦ୍ରରୁ ବାଦ୍ ପଡ଼ିବ। ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଚିନ୍ତାରେ ଛାତ୍ରଛାତ୍ରୀ। କେବେ ହେବ ବୋର୍ଡ ପରୀକ୍ଷା, କ'ଣ ରହିବ ଏଥର ପରୀକ୍ଷା ଢାଞ୍ଚା, ସେ ନେଇ ଚିନ୍ତା ପ୍ରକାଶ କରିଛନ୍ତି।
କେବେ ହେବ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା? କେବେଠାରୁ ଆରମ୍ଭ ହେବ ପ୍ରାକ୍ଟିକାଲ ଆଉ କେବେ ହେବ ଥିଓରି? କ'ଣ ରହିବ ଏଥରର ପରୀକ୍ଷା ଢାଞ୍ଚା? କେଉଁ ଫର୍ମାଟରେ ହେବ ପରୀକ୍ଷା? ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ପାରୁନଥିବା ବେଳେ ଚିନ୍ତାରେ ଛାତ୍ରଛାତ୍ରୀ। ଫେବୃଆରୀ 28 ତାରିଖରୁ ଶେଷ ହୋଇଛି କାଉନସିଲ ଓ ଷ୍ଟେକ୍ ହୋଲ୍ଡରର ବୈଠକ। ଏହାପରେ ବି ହୋଇପାରିନି ନିଷ୍ପତ୍ତି। ସ୍କୁଲରେ ଚାଲିଛି ଡାଉଟ୍ କ୍ଲିୟରିଂ କ୍ଲାସ୍। ହେଲେ ପରୀକ୍ଷା କେବେ ହେବ, କେଉଁ ଫର୍ମାଟରେ ହେବ, ତାହା ନ ଜାଣିବା ଯାଏଁ ସଠିକ୍ ଭାବେ ପଢ଼ାପଢ଼ି କରିହେଉ ନାହିଁ ବୋଲି କହିଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ।
ଆମ କଲେଜ ତରଫରୁ ବି ହେଲା, ସବୁ କ୍ଲାସ୍ ହେଲା, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଲା, ସବୁ ପିଲା ବି ଆସିଲେ କିଛିଟା, ଯେଉଁମାନେ ଯେଉଁମାନେ ଦରକାର ପଡ଼ିଲା। ଦେନ୍ କାଉନସିଲ୍ କଥା ଏଇଆ ଯେ ବୋର୍ଡ଼ ଏପର୍ଯ୍ୟନ୍ତ କିଛି ପରୀକ୍ଷା ବିଷୟରେ ଆମକୁ କିଛି ସୂଚନା ଦେଇନି ଯେ କେବେ ହେବ ବୋଲି। ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମାନେ ପଢ଼ିବା ପାଇଁ ଯେଉଁ ଗୋଟେ ଇଚ୍ଛା ଆସେ, ଏକ୍ଜାମ୍ ଡେଟ୍ ନୋଟିସ୍ ହେଲେ ସେଟା ଆଉ ଆସୁନି।
ସେମିତି କିଛି ଡେଟ୍ ଆସିନି କନଫର୍ମ ହେଇକି କି ବୋର୍ଡ଼ ଏକ୍ଜାମ୍ ଏଇ ଡେଟ୍ରେ ହେବ, ବଟ୍ ଯାହା ଜଣା ନାହିଁ ସେମିତି କିଛି କେବେ ହେବ। ଆଉ ପ୍ୟାଟର୍ନ ବି ସେମିତି କନଫର୍ମ କିଛି ଆସିନି। ବାସ୍ କାଲି ନ୍ୟୁଜ୍ ପେପରରେ ଗୋଟେ ଏମିତି ପ୍ୟାଟର୍ନ ଥିଲା କି 80% MCQ। ସୋ ଆମେ କିଛି ଠିକ୍ସେ ଜାଣିନୁ କି କ'ଣ ହେବାର ଅଛି। ସୋ ସେଇଟା ଟିକେ କନଫ୍ୟୁଜ୍ ରହୁଛୁ କି କ'ଣ ପ୍ୟାଟର୍ନ ହେବ, କେବେ ଡେଟ୍ ଆସିବ। ସେଇଟା ଯଦି ଜଲ୍ଦି କହିଦିଅନ୍ତେ, ଦେନ୍ ଭଲ ହେଇପାରନ୍ତା।
ରାଜ୍ୟର ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକୁ ଚିଠି କରି କେନ୍ଦ୍ରଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛି କାଉନସିଲ। ପୂର୍ବରୁ ପରୀକ୍ଷା କେନ୍ଦ୍ର ହେଉଥିବା ସ୍କୁଲଗୁଡ଼ିକରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ରହିଛି। ମାର୍ଚ୍ଚ 15 ତାରିଖ ସୁଦ୍ଧା ସିସିଟିଭି ଲଗାଇ କାଉନସିଲକୁ ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ହେଲେ ପରୀକ୍ଷା ନେଇ କୌଣସି ଖବର କାଉନସିଲ ତରଫରୁ ଆସିନାହିଁ ବୋଲି ବିଜେପି ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ନା ପରୀକ୍ଷା ଢାଞ୍ଚା ବାବଦରେ କୁହାଯାଉଛି, ନା ପରୀକ୍ଷା କେବେ ହେବ ତାହା ଜଣାଯାଉଛି। କେବଳ କେନ୍ଦ୍ର ସଜାଡ଼ିବାକୁ ଚିଠି କରି ଚୁପ୍ ବସିଯାଇଛି କାଉନସିଲ। ସେପଟେ ଶିକ୍ଷାବିତ୍ କହିଛନ୍ତି, ପରୀକ୍ଷାର ମାସେ ପୂର୍ବରୁ ଅନ୍ତତଃ ପିଲାଙ୍କୁ ଜଣାନ୍ତୁ। ପରୀକ୍ଷା ତାରିଖ ଓ ଫର୍ମାଟ ଯଥେଷ୍ଟ ପୂର୍ବରୁ ନ ଜଣାଇଲେ ପିଲାଙ୍କ କ୍ୟାରିୟର ଉପରେ ଏହାର ପ୍ରଭାବ ପଡ଼ିବ।
ପ୍ରାକ୍ଟିକାଲ କେବେ ହେବ, ଥିଓରି କେବେ ହେବ କି ପରୀକ୍ଷାର ପ୍ୟାଟର୍ନଟା ଯେମିତି 20 ମସିହାରେ ଜଣାଇଥିଲେ, ଆମେ ପିଲାଙ୍କୁ ସବୁ ଚିଠି କରି ଜଣାଇଥିଲୁ, ଏ ବର୍ଷ ବି ସେମିତି କିଛି ଏକ୍ସଟ୍ରା ଆସିନି ଏପର୍ଯ୍ୟନ୍ତ। କେବଳ ହଁ, ଫ୍ଲାଇଂ ସ୍କ୍ୱାଡ଼ ପାଇଁ ମଧ୍ୟ ଆସିଥିଲା ଚିଠି ଗୋଟେ ମଝିରେ ଯେ "Send the names of the teachers for flying squad", ସେ ଚିଠି ଗୋଟେ ଆସିଥିଲା। ଆଉ ସେକେଣ୍ଡଟା ଏଇଟା ଆସିଛି ଯେ CCTV ପରୀକ୍ଷା ହଲ୍ ମାନଙ୍କରେ ଠିକ୍ ଅଛି ନାହିଁ ଦେଖିକି ଆମକୁ ଜଣା।
ଆମେ ଯଦି ପ୍ରୋଗ୍ରାମ ବର୍ତ୍ତମାନ ବାହାର କରିପାରିବା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ କେବେ ପରୀକ୍ଷା ହେବ, କେତେ ସମୟ ପାଇଁ ପରୀକ୍ଷା ହେବ, କ'ଣ ପରୀକ୍ଷା ହେବ, କେତେ ମାର୍କ ପରୀକ୍ଷା ହେବ, ସେମାନଙ୍କ ଭିତରେ ଆଉ କୌଣସି ସନ୍ଦେହ ରହିବ ନାହିଁ।
ଏପ୍ରିଲ 26ରୁ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସେହିଭଳି ଆଇସିଏସ୍ଇ ମଧ୍ୟ ଏପ୍ରିଲ ତୃତୀୟ ସପ୍ତାହରୁ ପରୀକ୍ଷା କରାଯିବ। ମାର୍ଚ୍ଚ ମାସ ଅଧା ହେଲା ପଛେ ଗଣଶିକ୍ଷା ବିଭାଗ କି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କୌଣସି ନିଷ୍ପତ୍ତି ନେଇପାରିଲା ନାହିଁ, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।